ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଜଙ୍ଗଲ ଭିତରେ ଥିଲା ଗୋଟେ ବହୁତ ବଡ଼ ଝଙ୍କାଳିଆ ଗଛ। ସେଇ ଗଛରେ ବସା ବାନ୍ଧି ରହୁଥିଲା କୋଇଲିଟିଏ। ଦିନେ କୋଇଲି ତା ବସାରେ ଅଣ୍ଡା ଦେଲା। ଅଣ୍ଡା ଫୁଟି ଛୁଆ ବାହାରିବା ପୂର୍ବରୁ କୋଉଠି ଥିଲା ଗୋଟେ ହନୁମାଙ୍କଡ଼ ଆସି ଅଣ୍ଡାକୁ ନଷ୍ଟ କରିଦେଲା। କୋଇଲିର ଭାରି ମନ ଦୁଃଖ ହେଲା। ସେ ନ୍ୟାୟ ପାଇବା ପାଇଁ ଯାଇ ପହଞ୍ଚିଲା ମୟୂର ରାଜାଙ୍କ ପାଖରେ। କୋଇଲି ବସି କାନ୍ଦୁଥାଏ। ମୟୂର କହିଲା, କଣ ହେଲା, କାନ୍ଦୁଛ କାହିଁକି? କୋଇଲି କହିଲା, ମହାରାଜ, କାନ୍ଦିବିନି ତ ଆଉ କଣ କରିବି? ମୋର ବହୁତ ଦିନ ପରେ ପିଲାପିଲି ହେବାର ଥିଲା। ମୁଁ ବହୁତ ଖୁସି ଥିଲି। ବସାରେ ଅଣ୍ଡା ରଖିକି ଖାଦ୍ୟ ପାଇଁ ଯାଇଥିଲି। ଫେରିଲା ବେଳକୁ ସେ ଦୁଷ୍ଟ ମାଙ୍କଡ଼ ମୋ ଅଣ୍ଡାକୁ ନଷ୍ଟ କରିଦେଇଛି। ମୟୂର କହିଲା, ଠିକ ଅଛି, ତମେ ମନ ଦୁଃଖ କରନି। ମୁଁ ସିଂହ ରାଜାଙ୍କ ପାଖକୁ ଯାଉଛି। ସେ ନିଶ୍ଚୟ ମାଙ୍କଡ଼କୁ ଉଚିତ ଶାସ୍ତି ଦେବେ। ମୟୂର ସିଂହ ପାଖକୁ ଆସିଲା। ସିଂହ ମୟୂରକୁ ଦେଖି କହିଲା, କୁହନ୍ତୁ ମୟୂର ରାଜା, ମତେ କାହିଁକି ମନେ ପକାଇଲେ? କଣ କହିବି ଆଜ୍ଞା, ଆପଣଙ୍କ ପଶୁ ଭାଇମାନେ ସମସ୍ତେ ଭାରି ଭଲ, କିନ୍ତୁ ମାଙ୍କଡ଼ ଭାଇ ଏଡାଳରୁ ସେଡାଳ ହୋଇ ଆମକୁ ହଇରାଣ କରୁଛି। ଜାଣିଛନ୍ତି, କୋଇଲିର ପିଲାଟେ ହେବାର ଆଶା ଥିଲା ଯେ ସେ ନଷ୍ଟ କରିଦେଲା। ସେ ମାଙ୍କଡ଼ ବହୁତ ଦୁଷ୍ଟ, ବହୁତ ବଦମାସ, ପଶୁ ଜାତି ପାଇଁ କଳଙ୍କ ସେ। ତାକୁ ଦଣ୍ଡ ଦିଅନ୍ତୁ, ଉଚିତ ଶାସ୍ତି ଦିଅନ୍ତୁ। ଏକଥା ଶୁଣି ସିଂହ କହିଲା, ପକ୍ଷୀରାଜ, ମୁଁ ମାଙ୍କଡ଼ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହୁଁନି। ସେ ଏ ଡାଳ ସେ ଡାଳ ଡେଇଁବା ତାର ଧର୍ମ, ସେ ଡେଇଁଲା। କୋଇଲି ତା ଅଣ୍ଡାକୁ ଯତ୍ନରେ ରଖିବାର ଥିଲା। ଯେ ମା ହେବ, ସେ ଏତେ ଦାୟିତ୍ୱହୀନ କେମିତି ହେଇପାରିବ? ଏଇଠି କୋଇଲିର ହିଁ ଭୁଲ। ସିଂହର ନିଷ୍ପତ୍ତି ଶୁଣି ମୟୂର ସେଠାରୁ ଚାଲି ଆସିଲା ଆଉ ଗୋଟେ ସଭା ଡାକିଲା। ମୟୂର କହିଲା, ଭାଇମାନେ, ଶୁଣିଲ ତ ସିଂହରାଜ ମୋତେ କ'ଣ କହିଲେ? ଏକଥା ଶୁଣି କାଉ କହିଲା, ଶୁଣିଲୁ ଯେ, ହେଲେ ଏଇଟା ଅନ୍ୟାୟ, ହେଲେ କିଛି ଉପାୟ ବି ତ ନାହିଁ। ମୟୂର କହିଲା, ତା ମାନେ ଆମେ କ'ଣ ତାଙ୍କୁ ଛାଡ଼ିଦେବା? ସେମାନେ ମାଟିରେ ଚାଲୁଥିବା ପ୍ରାଣୀ ଆଉ ଆମେ ଆକାଶରେ ଉଡ଼ୁଥିବା ପ୍ରାଣୀ। ଆମେ କ'ଣ ତାଙ୍କୁ ଛାଡ଼ିଦେବା? ଠିକ କଥା, ଆମେ ଯେମିତି ହଉ ପ୍ରତିଶୋଧ ନେବା। ପକ୍ଷୀମାନଙ୍କ କଥା ଶୁଣୁଥିଲା ସେଇ ଦୁଷ୍ଟ ମାଙ୍କଡ଼। ସେ ଯାଇ ସିଂହ ପାଖରେ ସବୁ କହିଲା। ଏ କଥା ଶୁଣି ସିଂହ ମଧ୍ୟ ରାଗିଗଲା ଆଉ ସେ ବି ପ୍ରତିଶୋଧ ନେବା ପାଇଁ ଚାହିଁଲା। ପଶୁ ପକ୍ଷୀ ଉଭୟ ଯୁଦ୍ଧ ପାଇଁ ଆଗେଇ ଆସିଲେ। ଯୁଦ୍ଧ ପୂର୍ବରୁ ମୟୂର କହିଲା, ଏ ଯୁଦ୍ଧରେ ହାର ଜିତର ନିଷ୍ପତ୍ତି କେମିତି ହେବ? ଏକଥା ଶୁଣି ସିଂହ ହସି ପକାଇଲା। କହିଲା, ତମେମାନେ ହିଁ ହାରିବ, ଏଥିରେ କିଛି ସନ୍ଦେହ ନାହିଁ। ମୟୂର କହିଲା, ସେ କଥା ତ ଯୁଦ୍ଧ ପରେ ଜଣାପଡ଼ିବ, କିନ୍ତୁ ଯୁଦ୍ଧର ନିୟମ ଏବେ ଜଣାଯାଉ, ଯାହାକୁ ଆମେ ଉଭୟ ପକ୍ଷ ମାନିବା। ସିଂହ କହିଲା, ତୁ କ'ଣ ନିୟମ ଚାହୁଁଛୁ? ଏକଥା ଶୁଣି ମୟୂର କହିଲା, ଆମର ଯେମିତି ଡେଣା ଅଛି, ତମର ସେମିତି ଲାଞ୍ଜ ଅଛି। ଯୁଦ୍ଧରେ ଯାହାର ଲାଞ୍ଜ ବା ଡେଣା ତଳକୁ ହେବ, ସେ ହାରିବ। ସିଂହ ହସି ହସି କହିଲା, ଆରେ ବାଃ, ଏତେ ଛୋଟ କଥାରେ ଯୁଦ୍ଧ ଶେଷ ହୋଇଯିବ? ହଉ, ଠିକ ଅଛି। ଯୁଦ୍ଧ ଆରମ୍ଭ ହେଲା। ମୟୂର କହିଲା, ମହୁମାଛି, ଧୀରେ ଧୀରେ ଯାଇ ସିଂହରାଜ ଓ ତାଙ୍କ ସେନାପତି ବାଘର ଲାଞ୍ଜକୁ କାମୁଡ଼ି ଦେଇ ଆସ। ଆଜ୍ଞା ପକ୍ଷୀରାଜ। ମହୁମାଛି ଯାଇ ଦୁଇ ଜଣଙ୍କ ଲାଞ୍ଜକୁ କାମୁଡ଼ି ଦେଲା ଆଉ ଦୁଇ ଜଣଙ୍କ ଲାଞ୍ଜ ତଳକୁ ହୋଇଗଲା ଆଉ ପକ୍ଷୀମାନେ ଏଇ ଯୁଦ୍ଧ ଜିତିଗଲେ। ଯୁଦ୍ଧ ଶେଷରେ ମୟୂର କହିଲା, ଏଥର ବୁଝିପାରିଲେ ତ ସିଂହ ମହାରାଜ, କେହି କାହାଠାରୁ କମ୍ ନୁହନ୍ତି କି କେହି କାହାଠାରୁ ଛୋଟ ନୁହନ୍ତି, ସମସ୍ତେ ସମାନ।